ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଶାଗୁ ଖେଚୁଡ଼ି। ଏଇଟା ଫାଷ୍ଟିଂରେ ଆପଣମାନେ ଖାଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍ ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଚାଲନ୍ତୁ ଦେଖିନେବା ଏହି ଶାଗୁ ଖେଚୁଡ଼ିରେ ଲାଗିଥିବା ଇନଗ୍ରିଡିଏଣ୍ଟ ସବୁ। ଛୋଟ ସାଗୁଦାନା ଗୋଟେ ଗ୍ଲାସ ନେଇଥିଲି, ଯାହାକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ତାକୁ ଭଲ ଭାବରେ ଧୋଇ ପାଣି ଛଡ଼େଇ ନେଇଛି। ଏଠି ଗୋଟେ ଗ୍ଲାସ ଭଜା ମୁଗ ଡାଲି ନେଇଛି, ତାକୁ ମଧ୍ୟ 2 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି, ଏବେ ପାଣି ନିଗାଡ଼ିକି ରଖି ନେଇଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇ ଏପରି ଭାବରେ ବଡ଼ କରି କାଟି ନେଇଛି। କନ୍ଦମୂଳକୁ ମଧ୍ୟ ଚୋପା ଛଡ଼େଇ ଏପରି ଭାବରେ ବଡ଼ କରି କାଟି ନେଇଛି। ଏଠି ସୋରିଷ ଆଉ ଜିରା ନେଇଛି, ଅଦା ଗୋଟେ ଗ୍ରେଟ୍ କରି ନେଇଛି, କଞ୍ଚା ଲଙ୍କାକୁ ଛୋଟ କରି କାଟି ନେଇଛି, ଭୃସଙ୍ଗ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଏଠି ଦେଶୀ ଘିଅ ନେଇଛି, ଶୁଖିଲା ଲଙ୍କା ନେଇଛି। ଗ୍ୟାସ୍ ଅନ୍ କରି ପ୍ରେସର କୁକର ରଖିବା। ପ୍ରେସର କୁକର ଗରମ ହେବା ମାତ୍ରେ ସେଥିରେ 2 ଚାମଚ ଦେଶୀ ଘିଅ ଦେଇଦେବା। ଆପଣ ତେଲ ମଧ୍ୟ ୟୁଜ୍ କରିପାରିବେ। ଶୁଖିଲା ଲଙ୍କା ପକେଇ ନେବା, ସୋରିଷ ଆଉ ଜିରା ପକେଇ ନେବା। ଏବେ ଆଳୁ ପକେଇ ନେବା। ଆଳୁ ଆଉ କନ୍ଦଟାକୁ ପକେଇକି ଭାଜି ନେବା ଟିକେ ଏପରି ଭାବରେ। ଗ୍ୟାସର ଫ୍ଲେମକୁ ଏଠି ଆମେ ମିଡିୟମ ୟୁଜ୍ କରିବା। ଏବେ ଆମେ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇ ନେବା। ଆକୁ ମଧ୍ୟ ଟିକେ ଭାଜି ନେବା ଏପରି ଭାବରେ। ଗ୍ୟାସର ଫ୍ଲେମକୁ ଏଠି ଆମେ ମିଡିୟମ ୟୁଜ୍ କରିବା। ଭାଜି ଚାଲିବା ଏପରି ଭାବରେ, ଯେପର୍ଯ୍ୟନ୍ତ ଆଳୁଟା ଆମର କଲର ରେଡିଶ ଆସିନି ସେ ପର୍ଯ୍ୟନ୍ତ ଆମେ ଭାଜି ଚାଲିବା। ଏବେ ଆମେ ମୁଗ ଡାଲି ପକେଇ ନେବା, ତାକୁ ଟିକେ ମଧ୍ୟ ଏବେ ଭାଜି ନେବା। ଏବେ ଗ୍ୟାସର ଫ୍ଲେମକୁ ହାଇ କରିବା କିଛି ସମୟ ପାଇଁ। ଏବେ ସାଗୁଦାନା ପକେଇ ନେବା। ଏପରି ଭାବରେ ଆମେ ଚଲେଇ ନେବା। ଏଠି ମୁଁ 2 ଗ୍ଲାସ ଯେହେତୁ ଦେଇଛି ମୁଗ ଆଉ ସାଗୁଦାନା, ଏଠି ମୁଁ ପାଣି ଦେବି 2.5 ଗ୍ଲାସ, ବେଶୀ ପାଣି ଦେବେନି। ଏଠି 2.5 ଗ୍ଲାସ ପାଣି ଦେବି, ୟାକୁ ଚଲେଇ ନେବି। ଏବେ ଗ୍ୟାସର ଫ୍ଲେମକୁ ଆମେ ମିଡିୟମ କରିନେବା। କଭର ଦେଇ ଗୋଟେ ହୁଇସିଲ ଦେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଗୋଟେ ହୁଇସିଲ ଦେବା ଷ୍ଟାର୍ଟ ହେଇଗଲାଣି। ଏବେକୁ ଥଣ୍ଡା କରିବାକୁ ରଖିନେବା। ଦେଖନ୍ତୁ, ସାଗୁଦାନା ଖେଚୁଡ଼ି ତ ରେଡି ହେଇଗଲା। ଏହିପରି ଭାବରେ ସଫ୍ଟ ହେବା ଦରକାର। ଆପଣ ଯଦି ଗୋଟା ଗୋଟା କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଗ୍ଲାସ ପାଣି ଦେବେ। ଯେହେତୁ ମୋର ସଫ୍ଟ ଦରକାର, ଛୋଟ ଛୁଆ ଘରେ, ମୁଁ ସେଥିପାଇଁ ସଫ୍ଟ କରିଛି। ଏଇ ଖେଚୁଡ଼ିଟିକି ଆପଣମାନେ ଉପବାସରେ ଖାଇପାରିବେ, ଦେହ ଖରାପ ରହିଲେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ମୋର ଏଇ ସାଗୁଦାନା ଖେଚୁଡ଼ି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ, ଏହାର ମତାମତ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ।
Thanks for watching. Do like and share for more videos.